ଡିକି ଭାଙ୍ଗି ଦୁଇ ଦୁର୍ବୃତ୍ତ ଲୁଟିଲେ ୫ ଲକ୍ଷ ଟଙ୍କା। କେନ୍ଦୁଝର ଜିଲ୍ଲା ଟାଉନ ଥାନା ବ୍ଲକ କଲୋନୀ ନିକଟ ଡକାୟତି ହୋଇଥିବା ଅଭିଯୋଗ ହୋଇଛି। ପୂର୍ତ୍ତ ବିଭାଗ ଠିକାଦାର ଥିବା ପ୍ରଶାନ୍ତ କୁମାର ସାହୁ ନାମକ ବ୍ୟକ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ୫ ଲକ୍ଷ ଟଙ୍କା ଉଠାଇ ଲେବର ପେମେଣ୍ଟ କରିବାକୁ ଯାଉଥିଲେ। କେନ୍ଦୁଝର ସହର ବ୍ଲକ କଲୋନୀ ନିକଟରେ ବାଟରେ ଠିଆ ହୋଇ ପାଣି ପିଉଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଡିକି ଭାଙ୍ଗି ଟଙ୍କା ଲୁଟ୍ କରି ଚମ୍ପଟ ମାରିଥିଲେ। ଦୁର୍ବୃତ୍ତମାନେ ଟଙ୍କା ଲୁଟ୍ କରୁଥିବା ବେଳେ ଠିକାଦାର ପାଟି କରିଥିଲେ ମଧ୍ୟ ସେମାନେ ଚମ୍ପଟ ମାରିବାରେ ସଫଳ ହୋଇଥିଲେ। ଖବର ପାଇ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଛି ମାସ ମଧ୍ୟରେ ଏଭଳି ଚୋରି ଘଟଣା କେନ୍ଦୁଝର ସହରରେ ବଢ଼ି ଚାଲିଥିବା ବେଳେ ପୋଲିସର କାର୍ଯ୍ୟଧାରା ନେଇ ଉଠିଛି ପ୍ରଶ୍ନବାଚୀ। କେନ୍ଦୁଝରରୁ ମାନସ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।